ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଇରାନର ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କ ସହିତ କଥା ହୋଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି କ'ଣ କଥା ହୋଇଛନ୍ତି? କାରଣ ଆପଣମାନେ ଜାଣିଥିବେ, ଇରାନ ଇସ୍ରାଏଲ ମଧ୍ୟରେ ଯେଭଳି ଭାବେ ଯୁଦ୍ଧ ପରିସ୍ଥିତି ଲାଗି ରହିଛି ଆଉ ଏ ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାକୁ ଲାଗୁଛି। ଆଉ ଏ ଯୁଦ୍ଧ ଆଜିକୁ 14 ଦିନରେ ପହଞ୍ଚିଛି। ଆଉ ଏହାରି ମଧ୍ୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନର ରାଷ୍ଟ୍ରମୁଖ୍ୟଙ୍କ ସହିତ କଥା ହୋଇଛନ୍ତି, ତେବେ ସେ କ'ଣ କଥା ହୋଇଛନ୍ତି, ଚାଲନ୍ତୁ ନଜର ପକାଇବା। ଗତକାଲି ଯେତେବେଳେ କି ରାତି ପ୍ରାୟ 11ଟା ପରେ ଏକ ଏକ୍ସରେ ଟ୍ୱିଟ୍ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏକ୍ସ ଆକାଉଣ୍ଟରେ କ'ଣ ଟ୍ୱିଟ୍ କରିଥିଲେ, ସେ ଟ୍ୱିଟ୍ ଉପରେ ଚାଲନ୍ତୁ ନଜର ପକାଇବା। ପ୍ରଧାନମନ୍ତ୍ରୀ ମୋଦି ଇରାନର ରାଷ୍ଟ୍ରପତିଙ୍କୁ କହିଛନ୍ତି ଯେ ଭାରତୀୟ ନାଗରିକଙ୍କ ସୁରକ୍ଷା, ସାମଗ୍ରୀ ଓ ଶକ୍ତିର ନିରବିଚ୍ଛିନ୍ନ ପରିବହନର ଆବଶ୍ୟକତା ଭାରତର ସର୍ବାଧିକ ପ୍ରାଥମିକତା। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ଲେଖିଛନ୍ତି, ଏହି ଅଞ୍ଚଳର ଗମ୍ଭୀର ପରିସ୍ଥିତି ବିଷୟରେ ଇରାନ ରାଷ୍ଟ୍ରପତି ଡକ୍ଟର ମାସୁଦ ପେଜେସ୍କିଆନଙ୍କ ସହ କଥା ହୋଇଛି। ବଢୁଥିବା ଉତ୍ତେଜନା, ସାଧାରଣ ଲୋକଙ୍କ ଜୀବନହାନି ଏବଂ ସାଧାରଣ ଭିତ୍ତିଭୂମିର କ୍ଷତି ଉପରେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ଶାନ୍ତି ଏବଂ ସ୍ଥିରତା ଉପରେ ଭାରତର ଯଥେଷ୍ଟ ଗୁରୁତ୍ୱ ରହୁଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଶାନ୍ତି ଓ ସ୍ଥିରତା ଏପରି ସଙ୍କଟର ସମାଧାନ ପାଇଁ ଆଲୋଚନା ଓ କୂଟନୀତି ମାଧ୍ୟମରେ ସମାଧାନ ପାଇଁ କହିଛନ୍ତି। ଏକ ଅଧିକାରୀଙ୍କ ବୟାନ ଅନୁଯାୟୀ, ଯେମିତିକି ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ନରେନ୍ଦ୍ର ମୋଦିଙ୍କୁ ଇରାନର ବର୍ତ୍ତମାନ ପରିସ୍ଥିତି ବିଷୟରେ ସୂଚାଇ ଦେଇଥିଲେ ଆଉ ଏହି କ୍ଷେତ୍ରରେ ହେଉଥିବା ପରିବର୍ତ୍ତନ ଉପରେ ନିଜର ଦୃଷ୍ଟିକୋଣ ଜାହିର କରିଥିଲେ। ଏହାପରେ ଦୁଇ ନେତା ପରସ୍ପର ସହିତ ସମ୍ପର୍କରେ ରହିବା ପାଇଁ ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ତେବେ ଏଠି କହି ରଖୁଛୁ, ମଧ୍ୟପ୍ରାଚ୍ୟରେ ଯେଭଳି ଭାବେ ଯୁଦ୍ଧ ପରିସ୍ଥିତି ଆଉ ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ ଫୋନ ଯୋଗେ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଇନଷ୍ଟାଗ୍ରାମରେ ପୋଷ୍ଟ କରି ଲେଖିଛନ୍ତି, ମୁଁ ଗମ୍ଭୀର ଆଞ୍ଚଳିକ ପରିସ୍ଥିତି ଉପରେ ଆଲୋଚନା କରିବା ପାଇଁ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କ ସହ କଥା ହେଲି। ଉତ୍ତେଜନା ବୃଦ୍ଧି, ସାଧାରଣ ନାଗରିକଙ୍କ ଜୀବନହାନି ଏବଂ ସାଧାରଣ ଭିତ୍ତିଭୂମିର କ୍ଷତି ଉପରେ ମୁଁ ଗମ୍ଭୀର ଚିନ୍ତା ପ୍ରକାଶ କରିଛି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଭାରତୀୟ ନାଗରିକଙ୍କ ସୁରକ୍ଷା, ନିରବିଚ୍ଛିନ୍ନ ଶକ୍ତିର ପରିବହନର ଆବଶ୍ୟକତା ଉପରେ ସର୍ବୋଚ୍ଚ ପ୍ରାଥମିକତା ରହିଛି। ମୁଁ ଶାନ୍ତି ସ୍ଥିରତା ପ୍ରତି ଭାରତର ପ୍ରତିବଦ୍ଧତାକୁ ପୁନର୍ବାର ଦୋହରାଉଛି ଏବଂ ଆଲୋଚନା ଓ କୂଟନୀତିକୁ ଆହ୍ୱାନ କରିଛି। ତେବେ ମଧ୍ୟପ୍ରାଚ୍ୟରେ ଯେଭଳି ଭାବେ ଚାଲିଛି ଯୁଦ୍ଧ, ଏହାର ପ୍ରଭାବରେ ଏବେ ବିଶ୍ୱ ତୈଳ ବଜାର ଉପରେ ସ୍ପଷ୍ଟ ଭାବରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗ୍ୟାସ ଠାରୁ ଆରମ୍ଭ କରି ଦରଦାମ ବୃଦ୍ଧି, ତୈଳ ଦର ଯେଭଳି ଭାବେ ବୃଦ୍ଧି ପାଉଛି, ସାଧାରଣ ଜନତା ବହୁତ ହନ୍ତସନ୍ତ ହେବାକୁ ପଡୁଛି। ଅନେକ ଦେଶ ଏହାର ପରିଣାମ ମଧ୍ୟ ଭୋଗୁଛନ୍ତି। ତେବେ ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ ହରଦୀପ ସିଂ ପୁରୀ ସଂସଦରେ ଏକ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ହରମୁଜ ପ୍ରଣାଳୀ ଦେଇ 20% ଯାତାୟାତ ପ୍ରଭାବିତ ହୋଇଛି। ଦେଶର ବର୍ତ୍ତମାନ ପର୍ଯ୍ୟାପ୍ତ ଗ୍ୟାସ୍ ରହିଛି। ଗ୍ୟାସ୍ ସିଲିଣ୍ଡରକୁ ନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ତାଙ୍କର 1.4 ବିଲିୟନ ଭାରତୀୟଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଆହୁରି ମଧ୍ୟ କହିଛନ୍ତି, କିଛି ଲୋକ ଏଲପିଜି ଉପରେ ଆତଙ୍କ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। କୌଣସି ରାଜନୈତିକ ପ୍ରସଙ୍ଗ ଉଠାଇ ନଥାଇ ମୁଁ କହିବି ଯେ ସେମାନେ ନିଜକୁ ପ୍ରକାଶ କରୁଛନ୍ତି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।